ରାସ୍ତା ବନ୍ଦ କଲା ରେଳ ବିଭାଗ। ଏହାକୁ ନେଇ ପ୍ରତିବାଦ କଲେ ମାଲଗୋଦାମ ପଡ଼ା ବାସିନ୍ଦା। ବଲାଙ୍ଗୀର ସହରର 17 ନମ୍ବର ୱାର୍ଡ ଅନ୍ତର୍ଗତ ମାଲଗୋଦାମପଡ଼ା ବାସିନ୍ଦା ରେଳ ଷ୍ଟେସନ ଦେଇ ଯାଉଥିବା ରାସ୍ତାକୁ ଯାତାୟାତ ପାଇଁ ବ୍ୟବହାର କରୁଥିଲେ। ଆଜି ରେଳ ବିଭାଗ ତରଫରୁ ଏହି ରାସ୍ତାକୁ ବନ୍ଦ କରି ଦିଆଯାଇଛି। ପଡ଼ାକୁ ଯିବା ପାଇଁ ଥିବା ଏକମାତ୍ର ରାସ୍ତାକୁ ପ୍ରଶାସନ ବନ୍ଦ କରି ଦେଉଥିବା କହି ମାଲଗୋଦାମପଡ଼ା ବାସିନ୍ଦା ତୀବ୍ର ପ୍ରତିବାଦ କରିଛନ୍ତି। ତେବେ ଆସିଷ୍ଟାଣ୍ଟ କଲେକ୍ଟର ଧୀରଜ ମେହେର ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣା ବିରୋଧରେ ଅଞ୍ଚଳର ମାହୋଲ ଗରମ ରହିଛି।
ମୁଁ ଧୀରଜ କୁମାର ମେହେର, ଆସିଷ୍ଟାଣ୍ଟ କଲେକ୍ଟର ଅଛି ବଲାଙ୍ଗୀରରେ। ଆଉ ଆଜି ପାଇଁ ଏଠି ମାଜିଷ୍ଟ୍ରେଟ୍ ଡେପୁଟେଡ୍ ହେଇଛି। ଏଇଟା ମେନ୍ କରି ହେଲା ଗୋଟେ ବାଇପାସ୍ ରାସ୍ତା କରିଛନ୍ତି ସେମାନେ ପ୍ଲାଟଫର୍ମକୁ, ତ ଯେଉଁଟାକି ଲୋକଙ୍କ ପାଇଁ ହିଁ ବିପଦ। ତ ସେଇଟା ଆମକୁ ଅର୍ଡ଼ର ହେଇଛି କି ରାସ୍ତାଟା କ୍ଲୋଜ୍ କରିବା ପାଇଁ। ତ ଆମେ ଆଶା କରୁଛୁ କି ଲୋକମାନେ ବି ସପୋର୍ଟ କରିବେ ଏଥିରେ, ଆଉ କରୁଛନ୍ତି ବି।
ସାର୍, ସେମାନେ କହୁଛନ୍ତି ତାଙ୍କ ଯିବା ଆସିବା ପାଇଁ ଏଇଟା ଗୋଟେ ମାତ୍ର ସର୍ଟେଷ୍ଟ ରାସ୍ତା ଥିଲା, ସେ ରାସ୍ତାକୁ ବି ବନ୍ଦ କରିଦିଆଯାଇଛି। ତ ତାଙ୍କର ଯୋଉ ଦୈନନ୍ଦିନ କାର୍ଯ୍ୟକଳାପ ସେଥିରେ ବାଧାପ୍ରାପ୍ତ ହେବା, ତା ସାଙ୍ଗରେ ଏମର୍ଜେନ୍ସି ସିଚୁଏସନ ଗୁଡାକ ହ୍ୟାଣ୍ଡେଲ କରିବା ପାଇଁ ଅସୁବିଧା ହେବ ସେମାନଙ୍କୁ। ତା ପାଇଁ ପ୍ରଶାସନ
ସର୍ଟେଷ୍ଟ ରାସ୍ତାଟା ଏଟା ଆକ୍ଚୁଆଲି ବିପଦପୂର୍ଣ୍ଣ ରାସ୍ତା, ମାନେ ରେଲୱେ ପ୍ଲାଟଫର୍ମକୁ ଯିବାଟା କେବେ ବି ଯୁକ୍ତିଯୁକ୍ତ ନୁହଁ। ଆଉ ଯେଉଁ ଅନ୍ୟ ଗୋଟେ ରାସ୍ତା ବିଷ୍ଣୁମୁଣ୍ଡା ଦେଇକି ଯାଉଛି, ସେଇଟା ଆମେ ଇମ୍ପ୍ରୁଭ୍ କରିବା, ସେଇଟା ଆମେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏ ଯେଉଁ ପ୍ଲାଟଫର୍ମକୁ ଦେଇ ଯିବା ଯୋଉଟା ଯାଉଛି, ତ ସେଇଟା ନିହାତି କ୍ଲୋଜ୍ କରିବା ଦରକାର ନିହାତି।
ମୋ ନାଁ ଦ୍ରୋଣ କୁମାର, ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି। ଆଉ ଆଜି ମାଲଗୁଦାମପଡ଼ାର ସହରକେ ଯିବା ଆସିବାର ଲାଗି ଗୋଟେ ମାତ୍ର ଏକମାତ୍ର ରାସ୍ତା, ଯୋଗାଯୋଗ କରବା ଗୋଟେ ରାସ୍ତା, ଯେନ୍ ରାସ୍ତା କି ରେଲୱେର ଏଇ ଗୁଡ୍ସର ପ୍ଲାଟଫର୍ମ ବାଟୁ ଆମେ ଯାଆସ କରୁଥିଲୁ। ଏଇଟା ମାଲଗୁଦାମପଡ଼ା ବସବାଟା ଦୀର୍ଘ 70-80 ବର୍ଷ ହେଲା। ମାଲଗୁଦାମପଡ଼ା ଏଇନା ଦୀର୍ଘ 70-80 ବର୍ଷ ବସବାସ କରି ରହିଲୁନ, ଆଉ ଏଇ ରାସ୍ତାରେ ଆମେ ଯିବା ରାସ୍ତା କରୁଛୁ। କିନ୍ତୁ ଆଜି ଇନେ ଜଣେ ଆରପିଏଫ୍ର ଓଆଇସି ଆଇଛନ୍, ଯାହା ନାଁ ରାଜକିଶୋର ମଲ୍ଲିକ। ସେ ତାଙ୍କର ମନମାନି କରୁଛନ୍, ଲୋକଙ୍କୁ ହଇରାଣ କରୁଛନ୍, ଲୋକଙ୍କର ଯିବାର ଆସିବାରେ ବାଧା ସୃଷ୍ଟି କରୁଛନ୍ ଆଉ ଲୋକଙ୍କର ଉପରେ ନିର୍ଯାତନା ଦଉଛନ୍। କାରଣ ମାଲଗୁଦାମପଡ଼ା ବାଲେ ଯେନ୍ ରାସ୍ତାରେ ଦୀର୍ଘ ଦିନ ହେଲା ଯିବାର ଆସିବାର କରୁଥିଲେ, ସେ ରାସ୍ତାକେ ସେ ଆଜିକା ବନ୍ଦ କରିଦଉଛନ୍। ଇନେ ପ୍ରଶ୍ନ ଉଠୁଛେ, କାଲି ଯେତେବେଳେ ମାଲଗୁଦାମପଡ଼ାର ମା ମାନେ, ଗର୍ଭବତୀ ମା ମାନେ ଅଛନ୍, ଯେତେବେଳେ ସେମାନଙ୍କର ଗର୍ଭାବସ୍ଥା ପେନ୍ ହେବା, ସେତେବେଳେ ସେମାନେ ଯିବେ କେନ୍ତା କରି? କାରଣ ମାଲଗୁଦାମପଡ଼ାକେ ଆସବା ଲାଗି ବର୍ତ୍ତମାନ ଗୁଟେ ନ ରାସ୍ତା ଥିଲା, ସେ ରାସ୍ତା ବନ୍ଦ ହେଇଯାଇଛେ। ଆମ୍ବୁଲାନ୍ସ ଆସବା କେନ୍ତା କରି? ମାଲଗୁଦାମପଡ଼ା ଆମ୍ବୁଲାନ୍ସ ନେଇ ଆସ, ମା ମାନେ ହସ୍ପିଟାଲ ଯାଇ ନାଇଁ ପାରନ୍। ହସ୍ପିଟାଲ ନେଇ ଗଲେ ଏମାନଙ୍କର ମୃତ୍ୟୁବରଣ ହେବା, ଆର୍ ତାର ଲାଗି ସିଧା ସିଧା ରେଲୱେ ବାଲେ ଦାୟୀ ରହିବେ। ଆଉ ସେତେବେଳେ ଆମେ ରେଲୱେକେ ଛାଡ଼ୁନାହିଁ। ଏଇଟା ଆମେ ପୁରା ଖୁଲାମ ଖୁଲି କହୁଛୁ। ଏ ରେଲୱେର ଯେନ୍ ଓସି ଅଛନ୍, ଇ ଯେନ୍ ଏକ ଛତ୍ରବାଦ ଶାସନ ଚଲାବାଲି ଚାହୁଁଛନ୍, ତାକୁ କରିନେଇ ଦଉ। ଏଇଟା ପୁରା ଚେତାବନୀ ଦିଆ ହଉଛି। ତାରପର 2 ନମ୍ବର କଥା ହେଲା, ଆମର ଛୋଟ ଛୋଟ ଛୁଆମାନେ ଅଛନ୍, ଯେନ୍ ଛୁଆମାନେ ରେଲ ଲାଇନ୍ ଡେଇଁ କରି ଗଲେ, ରେଲ ଆସିଲେ ରେଲରେ ବିପଦ ଅଛେ। ଆମେ ଚାହୁଁଥିଲୁ ଏଇ ରାସ୍ତା ବାଟୁ ଆମେ ଚାଲିକରି ଯିମୁ, ଏଇ ରାସ୍ତା ବାଟୁ ଆମେ ଚାଲିକରି ଯିମୁ ବୋଲେ ସୁରକ୍ଷିତ ଯିବେ, ଛୁଆମାନେ ସ୍କୁଲକେ ଯିବେ। ଏଇ ରାସ୍ତା ବନ୍ଦ ହେଇଗଲା ପରେ ସେ ଆମେ ବାଧ୍ୟ ହେମୁ ଯେ ରେଲ ଲାଇନ୍ ପାର ହେଇକରି ସହରକେ ଯିବାର ଲାଗି। ଯଦି ବି କାଲି ଯଦି ଆମର କୌଣସି ଛୁଆର କ୍ଷୟକ୍ଷତି ହୁଏ, ତାର ଲାଗି ରେଲୱେର ଓଆଇସି ଯେନ୍ ଅଛନ୍, ସେ ଏକା ଦାୟୀ ରହିବେ। କିଛି ଦିନ ପୂର୍ବରୁ ଏଇ ରାସ୍ତାକେ ବନ୍ଦର ଲାଗି ଏନ୍ତା ଏକ ଆନ୍ଦୋଳନ କରାହେଇଥିଲା। ଆମେ କଲେକ୍ଟରକେ ବି ଲେଖିକି ଦେଇଥିଲୁ, ଆମେ ଡିଆରଏମ୍ ଅଫିସକେ ଯାଇଥିଲୁ, ଡିଆରଏମ୍ କେ ବି ଅଭିଯୋଗ କରିଥିଲୁ ଯେ ଗୋଟେ ନ ମାତ୍ର ଏକମାତ୍ର ରାସ୍ତା ଅଛେ, ଆର୍ ଏଇ ରାସ୍ତାରେ ଆମକୁ ଚାଲବାର ଲାଗି ଦିଆଯାଉ, ଇ ବାଟ ଆମକୁ ଯିବାର ଲାଗି ଦିଆଯାଉ। ଆଉ ସେତେବେଲେ କଲେକ୍ଟର ବି ଆମର ଲେଖାକେ ଛିନଲେ, କିଛି ଉତ୍ତର ନାଇଁ ଦେଲେ। ଠିକ ଅଛେ, ତାର ସମସ୍ୟାର ସମାଧାନ କର୍ମା ବୋଇଲେ। ଆମେ ଯେତେବେଳେ ଡିଆରଏମ୍ ଅଫିସକେ ବି ଗଲୁ, ଡିଆରଏମ୍ ବି କହିଲେ ଠିକ ଅଛେ, ଇ ସମସ୍ୟାର ସମାଧାନ କର୍ମା ବୋଇଲେ। କିନ୍ତୁ ଭିତରିଆ ସାରି ଗରିବ ମାନଙ୍କର ଉପରେ ଷଡ଼ଯନ୍ତ୍ର କରାଗଲା, ଖାସ କରି ମାଲଗୁଦାମପଡ଼ାବାସୀଙ୍କର ଉପରେ ଷଡ଼ଯନ୍ତ୍ର କରାହେଲା, ଆର୍ ଆଜି ରାସ୍ତାକେ ବନ୍ଦ କରି ଦିଆ ହଉଛେ। ସେଟା ଫେର କେନ୍ତା ହିସାବରେ ଗୋଟେ ପ୍ଲାଟୁନ ଫୋର୍ସ? ଏମାନେ ଆମେ ଯେତେବେଳେ କହିଲୁ, ଇନେ ମାଜିଷ୍ଟ୍ରେଟ୍ ସାର୍ ଆସିଥିଲେ, ମାଜିଷ୍ଟ୍ରେଟ୍ ସାର୍କେ ଯେତେବେଳେ ପଚାରିଲୁ, ମାଜିଷ୍ଟ୍ରେଟ୍ ସାର୍ କହୁଛନ୍ ଯେ ଏଇଟା ଆମକୁ ଜିଲ୍ଲା ପ୍ରଶାସନ ପଠେଇଛନ୍। ତାର ଅର୍ଥ ଜିଲ୍ଲା ପ୍ରଶାସନ ଗୋଟେ ତରଫରୁ ଆମକୁ ବୋଇଲେ ଆମେ ତୁମର ସାଙ୍ଗେ ଅଛୁ, ଗରିବ ମାନଙ୍କର କଥା ବୁଝମୁ, ଗରିବ ମାନଙ୍କର ରାସ୍ତା ଚାଲବାର ବ୍ୟବସ୍ଥା କରମୁ। ଆଉ ଗୋଟେ ତରଫରେ ଆମକୁ ଗରିବ ମାନଙ୍କର ଯିବା ରାସ୍ତାକେ ବନ୍ଦ କରିଦେବା ଲାଗି ଆଦେଶ ଦେଇଛନ୍। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଛେ। ଆଜିକା ଆମେ ବର୍ତ୍ତମାନ ଆଜିକା ଆମେ ପଡ଼ାବାସୀ ସମସ୍ତେ ଯାଉଛୁ, କଲେକ୍ଟର ଅଫିସ ଯିମୁ, ଆମର କଥା ଯଦି ନାଇଁ ରଖାଯିବା, ଆମେ କଲେକ୍ଟର ଅଫିସ ବନ୍ଦ କରମୁ, ରାଜରାସ୍ତାରେ ଓହ୍ଲାମୁ, ରାଜରାସ୍ତା ବନ୍ଦ କରମୁ। ଆର୍ ତାର ଲାଗି ଆମେ ଦାୟୀ ନାଇଁ ରହୁ, ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ ରହବା ଆର୍ ରେଲୱେ ଦାୟୀ ରହବା।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।